ଶୁଭ ସକାଳ ପିଲାମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ତୁମେମାନେ ସମସ୍ତେ ସୁସ୍ଥ ଥିବ ବୋଲି ଆଉ ଖୁସିରେ ଥିବ। ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ନହ୍ନା ଓ ଜଗୁଆଳି। ତୁମ ପରି ଗୋଟିଏ ପିଲା ଥିଲା। ବାପା ମା ତାକୁ ଆଦରରେ ନହ୍ନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତାର ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନହ୍ନା ମାମୁଁଙ୍କ ଘରେ ରହି ପାଠ ପଢ଼ିଲା। ନହ୍ନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଳିମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ କରୁଥିଲା। ତେଣୁ ଗୁରୁମା ଗୁରୁଜୀମାନେ ତାକୁ ବହୁତ ଭଲ ପାଉଥିଲେ। ଥରେ ନହ୍ନା ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି କୋଳି ଖାଇବା ନହ୍ନାକୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ଠିଆ ହେଲା। କିଛି ସମୟ ପରେ ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯିଏ ଯୁଆଡ଼େ ପଳେଇଲେ। ନହ୍ନା କୋଳି ଚୋରି କରିନଥିଲା, ତେଣୁ ଦୌଡ଼ି ନ ଯାଇ ଚୁପଚାପ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା, ମାଡ଼ ଦେବା ପାଇଁ ବାଡ଼ି ଉଠେଇଲା ଏବଂ କହିଲା, ଚାଲ ତୋ ବାପା ପାଖକୁ। ନହ୍ନା କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି, ମୁଁ କୋଳି ଚୋରି କରି ନାହିଁ, ମୋତେ ମାରନା। ନହ୍ନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, ତୁମର ବାପା ନାହାନ୍ତି, ତୁମେ ଦୁଷ୍ଟ ପିଲାଙ୍କ ସହ ମିଶିଲେ ଭଲ ପିଲା ହୋଇପାରିବ ନାହିଁ। ତୁମେ କାହିଁକି ଦୁଷ୍ଟ ପିଲାଙ୍କ ସହ ମିଶୁଛ? ନହ୍ନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାମାନଙ୍କ ସହିତ ଆଉ କେବେ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେହି ଦିନର ସେହି ଛୋଟ ପିଲାଟିର ପ୍ରକୃତ ନାମ ଥିଲା ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ। ସେ ଯୁଗ ଯୁଗକୁ ଅମର ହୋଇ ରହିଗଲେ। ବୁଝିପାରୁଛ ପିଲାମାନେ, ଲାଲ ବାହାଦୁର ଶାସ୍ତ୍ରୀ ଜଣେ ବହୁତ ସଚ୍ଚୋଟ ନ୍ୟାୟବାନ ପୁରୁଷ ଥିଲେ। ଆଉ ଆମର ପ୍ରଧାନମନ୍ତ୍ରୀ ହୋଇ ଦେଶ ପାଇଁ ସେ ବହୁତ ଭଲ କାମ କରିଯାଇଥିଲେ। ତମେ ସମସ୍ତେ ମନେ ରଖିବ, ଛୋଟବେଳୁ ଆମେ ସବୁ ଭଲ କାମ କରିବା, ଗୁରୁଜନମାନଙ୍କ କଥା ମାନିବା, ଭଲ ବାଟରେ ଯିବା, ଦୁଷ୍ଟ ପିଲାଙ୍କ ସାଙ୍ଗ କେବେ ବି ହେବା ନାହିଁ। ସବୁବେଳେ ବାପା ମାଆଙ୍କ କଥା ମାନି ଚଳିବ। ବୁଝିପାରିଲ? ତାହେଲେ ତମେ ବଡ଼ ହେଲେ ବହୁତ ଭଲ ମଣିଷ ହେବ ଆଉ ଦେଶର ଜାତିର ମାନ ରଖିବ।